ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଲଘୁଚାପ ଜନିତ ବର୍ଷା ସାଜସଜ୍ଜାରେ ସମସ୍ୟା ସୃଷ୍ଟି କରୁଥିଲେ ମଧ୍ୟ 6 ତାରିଖ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ କାରିଗରମାନେ ଲାଗିପଡ଼ିଛନ୍ତି। ସେହିଭଳି ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ମଣ୍ଡପ ବୁଲି ସୁରକ୍ଷା ଅନୁଧ୍ୟାନ କରୁଛନ୍ତି। ଚଳିତ ବର୍ଷ ସହରରେ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଧନଦାତ୍ରୀ। ଚଳିତ ବର୍ଷ ମୀନା ବଜାର, ଗଣେଶ ବଜାର, କୈବଲ୍ୟ ବଜାର, ଲକ୍ଷ୍ମୀ ବଜାର, ଦେଉଳ ସାହି, ଗୁଡ଼ିଆନାଳି ମଣ୍ଡପ ଚାନ୍ଦିନୀ ମେଢ଼ରେ ଝଲସିବ। ମା ଧାରଣ କରିବେ ସ୍ୱର୍ଣ୍ଣ ମୁକୁଟ। କାଞ୍ଚନ ବଜାର ପୂଜା ମଣ୍ଡପ ହୀରକ ଜୟନ୍ତୀ ପାଳନ କରୁଛି। କର୍ମକର୍ତ୍ତାମାନେ ଆଂଶିକ ଚାନ୍ଦି ମେଢ଼ କରୁଛନ୍ତି। ସମଗ୍ର ସହର ଉପରେ ନଜର ରଖିବ 235ଟି ସିସିଟିଭି। ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ ଉଡ଼ିବ ଡ୍ରୋନ୍ କ୍ୟାମେରା। ପଲ୍ଲୀଶ୍ରୀ ମେଳା ସହିତ ଆହୁରି 3ଟି ମେଳା ପଡ଼ିବ।
ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଆମର ଯେଉଁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ସରକାରୀ ମାନ୍ୟତା ମିଳିଛି, ସେଇଥିରେ ସମସ୍ତେ ସବୁ ପୂଜା କମିଟି ସହିତ ସମସ୍ତ ଅଞ୍ଚଳବାସୀ, ସମସ୍ତ ଢେଙ୍କାନାଳବାସୀ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଆଉ ସରକାରଙ୍କର ଯେଉଁ ପ୍ରସ୍ତାବ ରହିଛି କିମ୍ବା ଘୋଷଣା କରିଛନ୍ତି ଯେ ଆମକୁ 50,000 ଟଙ୍କା ପୂଜା ପ୍ରତିଷ୍ଠାନକୁ ମିଳିବ, ସେଇଟା ଗୋଟେ ସବୁଠୁ ଖୁସିର ବିଷୟ। ଆମର ଢେଙ୍କାନାଳବାସୀଙ୍କ ପାଇଁ ଏହା ଗୌରବ ଏବଂ ଗର୍ବର ବିଷୟ।
ଆମର ଟାର୍ଗେଟ୍ ରଖିଛୁ 6 ତାରିଖ ସୁଦ୍ଧା ଆମର ଲାଇଟ୍ ଗେଟ୍ ଆଉ ଯେଉଁ ଗେଟ୍ ମେନ୍ ତୋରଣ ହେଉଛି ତାକୁ କମ୍ପ୍ଲିଟ୍ କରିବୁ। ଏବଂ ଆମର ପ୍ରତିବର୍ଷ ଭଳି ଆମର ଯେମିତି ସାଜସଜ୍ଜା ହୁଏ, ସେଭଳି ତାଠୁ ଆହୁରି ଅଧିକା ସାଜସଜ୍ଜା ଏଥର କରାଯାଉଛି। ଏବଂ ଆମର ତ ହେଉଛି ରୂପା ମେଢ଼ 2 କୁଇଣ୍ଟାଲ 75 କେଜିର ରୂପା ମେଢ଼ ହେଉଛି ଏବଂ ମାଆଙ୍କର ହେଉଛି ସୁନା ମକୁଟ ହେଉଛି 1 କେଜି 200 ଗ୍ରାମ।
ମାଆଙ୍କର ତ ଅନେକ କାମ, ଠାକୁରଙ୍କର ଏକ ମାଟି, ତାପରେ ଦୋମାଟି, ତାପରେ ଠାକୁରଙ୍କର ବନକ ଲାଗି ଆରମ୍ଭ ହେଉଛି ଆଉ ବନକ ଲାଗି ସରିବ। ଆଉ 6 ତାରିଖରେ ଆମ ଠାକୁରଙ୍କର ନେତ୍ର ଦିଆହେବ, ପ୍ରଭୁ ବିରାଜମାନ କରିବେ ମା ଲକ୍ଷ୍ମୀଙ୍କ। ମୂର୍ତ୍ତିର ଟୋଟାଲ ସେଟ୍ଟା ହେଉଛି 35,000, 40,000 ଏମିତି କାମ ନେଇକିରି ଆଜ୍ଞା, ଆଉ ମୂର୍ତ୍ତି ଆଉ କାମ ନେଇକିରି। ଆଉ ସରକାର ଯଦି କିଛି ଚାହାନ୍ତି, ଆମ କଳାକାରମାନଙ୍କୁ କିଛି କୌଣସି ପ୍ରକାର ସୁବିଧା କରାଯାଉ ବା କୌଣସି ଆମକୁ ଗୋଟେ ଏମିତି ସଂସ୍ଥା ହେଉ ବା ଗୋଟେ ପେନସନ୍ ହେଉ ବା କ'ଣ ଏମିତି ଗୋଟେ ସୁବିଧା କଲେ ଆମେ ଭାବୁଛୁ ସରକାରଙ୍କୁ ଆମେ ଚିରଉପକୃତ ହୁଅନ୍ତୁ।
ଚଳିତ ବର୍ଷ ଆମ ଯୁବବନ୍ଧୁମାନେ, କର୍ମକର୍ତ୍ତାମାନେ ପ୍ରବଳ ଉଦ୍ୟମ ସହକାରେ ଅନେକ ଗୁଡ଼ିଏ ଆକର୍ଷଣୀୟ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛନ୍ତି। ସେଠୁ ପ୍ରଥମତଃ ମାଆଙ୍କର ରୂପା ଗହଣା, ରୂପା ମୁକୁଟ, ଅନ୍ୟାନ୍ୟ ସବୁ, ଏଇଟା ହେଉଛି ବଡ଼ ଆକର୍ଷଣୀୟ। ତାପରେ ଦ୍ୱିତୀୟ ଆମର ପିଲାମାନେ ସମସ୍ତେ ଯୁବବନ୍ଧୁ କମିଟି ମୀନା ବଜାରଟିଏ ବି କରିଛନ୍ତି।
ଆମେ ତ ପୁରା ବର୍ଷ ସାରା ଲାଗିଛୁ। ଏଇ ବର୍ଷକୁ ଅପେକ୍ଷା କରି ରହିଥିଲୁ। 75 ବର୍ଷ ସେଲିବ୍ରେସନ୍ କରୁଛୁ କାଞ୍ଚନ ବଜାର। ଆମେ ପ୍ରାୟ ଦୀର୍ଘ 3 ମାସ ହେଲା ଲାଗି ରହିଛୁ, ଦିନ ରାତି ପରିଶ୍ରମ କରୁଛୁ କେମିତି କାଞ୍ଚନ ବଜାରର ବିଶେଷତ୍ୱ ଅନୁସାରେ ଏ ବର୍ଷ 75 ବର୍ଷ ଭଲ ଭାବରେ ଆମେ ପାଳନ କରିବୁ। ଆମେ ଷଷ୍ଠତମ ବଜାର ଢେଙ୍କାନାଳର। ଆ ପୂର୍ବରୁ ପାଞ୍ଚଟି ବଜାର ତାର ପୂଜା କମିଟି 75 ବର୍ଷ ପୂର୍ତ୍ତି ପାଳନ କରିସାରିଛି। ତେଣୁ ଆମେ ଯେଉଁ 6 ନମ୍ବର କରୁଛୁ, ଆମେ ଆଶା କରୁଛୁ ତାଙ୍କଠୁ କିନ୍ତୁ ଭିନ୍ନ କରିବୁ। ସେଇଥିପାଇଁ ଆମେ ଚେଷ୍ଟାରତ ଅଛୁ।